ଆଜ୍ଞା, ଆମର ଦାବି, ମୋର୍ ନାଁ ହଉଛେ ରୀତା ବେହେରା। ମୁଇଁ ଅଲ୍ ଓଡ଼ିଶା ଆଶାକର୍ମୀ ସାମୁଖ୍ୟର ସେକ୍ରେଟାରୀ ଅଛେଁ। ଆଜି ତ ଆମର ବିଭିନ୍ନ 10 ଦଫା ଦାବି ନେଇକରି ଆସିଛୁଁ, ଯେନ୍ ସବୁଥିରୁ ମୁଖ୍ୟ ଦାବି ହେଲା ଯେ ଆମେ ମାଗୁଛୁଁ ଯେ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମକୁ ମାସିକ 18,000 ଟଙ୍କା ଦିଆଯାଉ, ଆମର ପେନସନ୍ ଭତ୍ତା ଲାଗୁ କରାଯାଉ, ଆମକୁ 62 ବରଷ ହେଲା ଯେନ୍ଟା 50,000 ଟଙ୍କା ରଖିଛ ସେଟାକେ 2 ଲକ୍ଷ ଟଙ୍କା କରାଯାଉ, ଆମର ମୃତ୍ୟୁକାଳୀନ ଯେନ୍ଟା 2 ଲକ୍ଷ ଅଛି ସେଟା 5 ଲକ୍ଷ ଟଙ୍କା କରାଯାଉ, ଅବସରକାଳୀନ 2 ଲକ୍ଷ ଯେନ୍ ପାଉଛୁ, ଅବସରକାଳୀନ 50,000 ଟଙ୍କା ବି 5 ଲକ୍ଷ କରାଯାଉ ବୋଲିକରି ମାଗିଛୁ।
କେନ୍ଦ୍ର ସରକାରକୁ ଦାବି କରୁଛନ୍ତି କି ଓଡ଼ିଶା ସରକାରକୁ ଦାବି?
ଆଜ୍ଞା, ଉଭୟଟାକୁ ଦାବି କରୁଛୁ। ଆକ୍ଚୁଆଲି ହେଉଛି ଦେଖୁନ୍, ଆମେ କେନ୍ଦ୍ରର ପୋଷ୍ଟିଂ, ଯେହେତୁ ଗୋଟେ ମା ତାର ଛୁଆକେ ଜନ୍ମ କରସି, ତାର ତାହାକେ ପାଳବାର ବି ତାର କର୍ତ୍ତବ୍ୟ ରଖବାର ଦରକାର। ଯେତେବେଳେ ଆମକୁ କେନ୍ଦ୍ର ପୋଷ୍ଟିଂ ଦେଇଦେଲା, ଆମକୁ ଦେଇ ଛାଡ଼ିଦେଲା ରାଜ୍ୟ ସରକାରର ଭାରରେ। ଆମେ ଯେନ୍ଟା ପାଉଛୁ ଆଜ୍ଞା ଇହାଦେ ପଇସା, କେନ୍ଦ୍ରର 60% ଆଉ ରାଜ୍ୟର 40%। ରାଜ୍ୟର ଆମେ ଟୋଟାଲ ପାଉଛୁ ରାଜ୍ୟର 2400 ଟଙ୍କା, କିନ୍ତୁ କେନ୍ଦ୍ରର ପାଉଛୁ 2100 ଟଙ୍କା। ଆମର ଯେନ୍ ଅଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଆମକୁ କଥା ଦେଇଛନ୍ତି 2 ମାସ ଭିତରେ କିଛି କର୍ମି ବୋଲି। କିନ୍ତୁ ଆଜ୍ଞା, ଆମେ ସବୁବେଳେ କେନ୍ଦ୍ରକେ ଦାବି ଜଣେଇ ଆସିଛୁ, ସବୁବେଳେ କହି ଆସିଛୁ, କେନ୍ଦ୍ରରୁ କେନ୍ସି ପ୍ରତିଉତ୍ତର ଆମେ ନାଇଁ ପାଇବାର୍। ଆମେ ଗୋଟେ ଗରିବ ଲୋକଙ୍କୁ ଭୋଟଟା ଦେଇକରି ପ୍ରଧାନମନ୍ତ୍ରୀ କରିଥିଲୁ ଆମର ଦୁଃଖ ଶୁଣିବେ ବୋଲି, କିନ୍ତୁ ଆମର କଥା କୁହା ପ୍ରଧାନମନ୍ତ୍ରୀ କି ନାଇଁ, हम तो फकीर है, झोला लेके चल देंगे। ଝୋଲା ସେ ନା ଧରେ ଆଜ୍ଞା, ଝୋଲା ଆଶାମାନଙ୍କୁ ଧରେଇ ଦେଇଛନ୍। ଆମେ ତାଙ୍କୁ ଇହାଦେ ବି ଆମର ଯେନ୍ ଦାବିପତ୍ର ଜରିଆରେ ଆମେ ଜଣାଉଛୁ ତାଙ୍କୁ, ସେ ଯଦି କିଛି ଷ୍ଟେପ୍ ନାଇଁ ନେବେ, ତାହେଲେ ଆଗାମୀ ଆସୁଛେ ଇଲେକ୍ସନରେ ଆମେ ଠିକ୍ ଜବାବ ଦେବୁ ପ୍ରଧାନମନ୍ତ୍ରୀଙ୍କୁ।
ବରଗଡ଼ ଜିଲ୍ଲାର ସମସ୍ତ ଆଶା କର୍ମୀ, ଆପଣମାନେ ସମସ୍ତନ୍ତି, ଆଶା ଏକ ଆଶାର ନାଁ, ଯାହାକି ସମଗ୍ର ଓଡ଼ିଶାର, ସମଗ୍ର ଭାରତବର୍ଷର ଗରିବ ଜନସାଧାରଣ, ବିଶେଷ କରି ଆମେ ଯେଉଁଠି ସୃଷ୍ଟି ହେଇଛନ୍ତି ମାତୃଜାତିର ସେମାନେ ଶ୍ରେଷ୍ଠ, ସୃଷ୍ଟିର ସେମାନେ ଶ୍ରେଷ୍ଠ ହେଉଛନ୍ତି ଆଶା। କାହିଁକି ସେ ଆଶାମାନେ ପ୍ରଥମତଃ ପ୍ରମୁଖ ଦାୟିତ୍ୱ ନେଇଛନ୍ତି ନିରାପତ୍ତା ମାତୃତ୍ୱ। ଯେତେବେଳେ ଛୁଆ ଭୂମିଷ୍ଠ ହେବ, ମା ମାନେ ଯେତିକି, ଏ ଆଶା ମାନେ ସେତିକି। ଏ ଆଶା ମାନେ ହେଉଛନ୍ତି ସାରା ଓଡ଼ିଶାର ଆଶାର ଲୋକ, ସାରା ଭାରତବର୍ଷର ଗରିବ ଜନସାଧାରଣଙ୍କ ଆଶାର ଲୋକ। ସେମାନେ ବହୁ ବର୍ଷ ଧରିକିରି କାମ କରି ଆସୁଥିଲେ ମଧ୍ୟ ଏ କ୍ଷେତ୍ରରେ ଖାଲି ନିରାପଦ ମାତୃତ୍ୱ ନୁହନ୍ତି, ସମାଜର ସବୁ କ୍ଷେତ୍ରରେ ମା ମାନଙ୍କୁ ଆଗକୁ ନେବା ପାଇଁ, ଶିଶୁମାନଙ୍କୁ ଆଗକୁ ନେବା ପାଇଁ ସେମାନେ ମୂଳ ସ୍ତରରେ ଯେଉଁ କାମ କରୁଛନ୍ତି, କିନ୍ତୁ ଖଟି ଖଟି ନୟାନ୍ତ ହେଲେଣି। କିନ୍ତୁ ଏ ଯାଏଁ ତାଙ୍କୁ ପ୍ରକୃତ ତାଙ୍କର ଯାହା ଦାବି, ପେଟ ପୁରିବା ପାଇଁକି, ଯାହାକି ସାମାଜିକ ସୁରକ୍ଷା ବଳୟକୁ ଯିବା ପାଇଁକି ଯାହା ନିହାତି ଆବଶ୍ୟକ ଦରମା, ମିନିମମ୍ ଦରମା ମଧ୍ୟ ସେମାନେ ପାଉନାହାନ୍ତି। ଯଦିଓ ଇଏ କେନ୍ଦ୍ର ଏବଂ ରାଜ୍ୟଙ୍କର ମିଳିତ ଯୋଜନାର ଇଏ ଏକ ଯୋଜନା, ଏଣୁ ସେଇ ଯୋଜନା ପରିପ୍ରେକ୍ଷୀରେ ଯେତେବେଳେ ଯାହା ଚାହିଁଲେ ରାଜ୍ୟ ସରକାରଙ୍କୁ ସେ ସହୃଦୟତା ଦେଖାଇକି ତାଙ୍କର ଆଶା ପୂର୍ଣ୍ଣ କରିବା ପାଇଁ ଆଶାମାନଙ୍କର ପ୍ରତ୍ୟେକ କ୍ଷେତ୍ର ଉପରେ ପଦକ୍ଷେପ ନେଉଛନ୍ତି। କିନ୍ତୁ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଯେଉଁଭଳି ଭାବେ ମନ ବୈମାତୃକ ମନୋଭାବ ରଖିଛନ୍ତି, ଏ ମା ମାନଙ୍କ ପ୍ରତି, ଆଶାମାନଙ୍କ ପ୍ରତି ବୈମାତୃକ ମନୋଭାବ ରଖି ସେମାନଙ୍କର କୌଣସି ଦାବି ମଧ୍ୟ ପୂର୍ଣ୍ଣ କରୁନାହାନ୍ତି। ଆଜି ଏ ଦାବି ଭିତରେ ମା ମାନଙ୍କର 10 ଗୋଟି ଦଫା ଦାବି ରହିଛି। ମୁଖ୍ୟ ଦାବି ହେଉଛି, ଯେତେ ଘଣ୍ଟା ଧରି ଏ ମା ମାନେ କାମ କରୁଛନ୍ତି, କିଛି ନହେଲେ 18,000 ଟଙ୍କା ଏମାନଙ୍କର ମାସିକ ଦରମା ଏମାନେ ଦାବି କରୁଛନ୍ତି ଏବଂ ଆକୁ ଆମେ ସମସ୍ତେ ସହଯୋଗ କରୁଛୁ ଏବଂ ଓଡ଼ିଶାବାସୀ ମଧ୍ୟ ଆକୁ ସମର୍ଥନ କରୁଛନ୍ତି। ଦ୍ୱିତୀୟ ଦାବି ହେଲା, ଏମାନଙ୍କୁ ତୁରନ୍ତ ସରକାରୀ ମାନ୍ୟତା ଦିଆଯାଉ। ଏମାନେ କେବଳ ସ୍ୱେଚ୍ଛାସେବୀ ଭଳିଆ କାର୍ଯ୍ୟ କରୁଛନ୍ତି, କିନ୍ତୁ ସରକାରୀ ମାନ୍ୟତାରୁ ବାଦ ପଡ଼ିଛନ୍ତି। ଯଦି ସରକାରୀ ମାନ୍ୟତା ଭିତରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ, ଆଇନଗତ ଭାବେ ଏମାନେ ସବୁ ହକ୍ ପାଇବା ପାଇଁ ଅଧିକାରୀ ହୋଇପାରିବେ। ତୃତୀୟ କଥା ହେଉଛି ଅବସରକାଳୀନ ଆର୍ଥିକ ସହାୟତା। ଯେଉଁ ମା ମାନେ 60 ବର୍ଷରୁ କାମ କରିକିରି ଗଲା ପରେ ମଧ୍ୟ ତାଙ୍କର ଦାବି ରହିଛି, 60 ବର୍ଷ ନ କରିକିରି 62 ବର୍ଷ କରାଯାଉ। 62 ବର୍ଷ କରିବା ସାଙ୍ଗେ ସାଙ୍ଗେ ଅବସରକାଳୀନ ଭତ୍ତା ମାତ୍ର 50,000 ଦିଆଯାଉଛି, ତାକୁ କିନ୍ତୁ 5 ଲକ୍ଷ ଦିଆଯାଉ। ଏଇଭଳି ଆପଣ ଯାହାକି ଆଶାକର୍ମୀମାନଙ୍କର ରହିଛି ବିଭିନ୍ନ ସ୍କିମ୍ରେ ଯାଉଥିବା, ପ୍ରାୟ ପାଖାପାଖି 42ଟି ସ୍କିମ୍ ଏମାନେ ଚଳାଉଛନ୍ତି ଓଡ଼ିଶା ସରକାରଙ୍କର ଏବଂ ରାଜ୍ୟ କେନ୍ଦ୍ର ସରକାରଙ୍କର। ଆମେ ସମସ୍ତେ ଏହା ପ୍ରତି ସହୃଦୟତା ହେଇକି ତାଙ୍କୁ ସପୋର୍ଟ ଦେବା କଥା। ଯେତେ ସ୍କିମ୍ କି ତାଙ୍କର ଯେଉଁ ମିନିମମ୍ ପଇସା ଦିଆଯାଉଛି।
ତାର ଡବଲ ଡବଲ କରାଯାଉ। ଏଇଭଳି 10 ଦଫା ଦାବିକୁ କେନ୍ଦ୍ର ସରକାର ତୁରନ୍ତ ପୂରଣ କରିବା ପାଇଁ ଦାବି ରଖୁଛୁ। ରାଜ୍ୟ ସରକାରଙ୍କୁ ଏମାନଙ୍କୁ ଆମକୁ ସହଯୋଗ କରିବା ପାଇଁ ମଧ୍ୟ ଅନୁରୋଧ ରଖୁଛୁ।
ଆଜି ଆମର ଆଶାମାନଙ୍କର ମନରେ ଯେଉଁ ଶୋଚନୀୟତା ଅଛି, ମୋର ପରିଚୟ ହେଲା, ମୋ ନାଁ ପଙ୍କଜିନୀ ନାୟକ, ଅଲ୍ ଓଡ଼ିଶା ଆଶା ସାମୁଖ୍ୟର ୱାର୍କିଂ ପ୍ରେସିଡେଣ୍ଟ। আর ଆଜି ଆମେ ଜିଲ୍ଲାପାଳ ଅଫିସରେ ଘେରାଉ କରିବାକୁ ଆସିଛୁ, କାରଣ ଆମର ଦାବି ଜଣେଇମୁ ତାଙ୍କୁ। ଯେହେତୁ ଆମେ ମା ମାନେ ଅସଂଖ୍ୟ ପରିମାଣରେ ଆସିଛୁ ଆମେ, କାରଣ ଆମେ ହେଉଛୁ କେନ୍ଦ୍ରର ନିଯୁକ୍ତି। କେନ୍ଦ୍ର ହେଉଛି ଆମର ବାପା, ଓଡ଼ିଶା ହେଉଛି ଆମର ମା। ପ୍ରଥମେ ଆମେ ଅଳି କରିବୁ ବାପା ପାଖରେ। ବାପା ପାଖରେ 2006ରୁ ଆମେ ଅଳି କରି କରି ଆସିଛୁ, କୌଣସି ଜିନିଷ ସେ ଆମର ପୂରଣ କରିନାହାନ୍ତି। 60 ଏବଂ 40ରେ ଚାଲିଛି ଦୁନିଆ। ଆପଣ ଭାବନ୍ତୁ, ଯଦି ଓଡ଼ିଶା ଆମକୁ 2000 ଟଙ୍କା ଦେଉଛି, କେନ୍ଦ୍ର ଆମକୁ ନିଶ୍ଚିତ 3500 ଟଙ୍କା ଦେବା କଥା। କିନ୍ତୁ କେନ୍ଦ୍ର କାମ ଉପରେ କାମ, କାମ ଉପରେ କାମ ଲଦି ଦେଉଛି। ଆଜିର ଯେଉଁ ପ୍ରଧାନମନ୍ତ୍ରୀ ଗ୍ଲୋବାଲ ଆୱାର୍ଡ ଆଶାମାନଙ୍କ ଲାଗି ଯେଉଁ ପାଇଛନ୍ତି, କାହା ପାଇଁ? ଏଇ ଆଶାମାନଙ୍କ ପାଇଁ। କିନ୍ତୁ ଆଶାମାନଙ୍କ ପ୍ରତି ତାଙ୍କର ବୈମାତୃକ ମନୋଭାବ ରହିଛି, ଖାସ କରି ଓଡ଼ିଶା ଆଶା ପ୍ରତି। ତେଣୁ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ଏହାର ବହୁତ ବଡ଼ ଆନ୍ଦୋଳନ କରିବୁ। 2006ରୁ ଆମେ କରି କରି ଆସିଛୁ। କୋଭିଡରେ ଯେତେ କାମ କରିଛୁ, ଆପଣମାନେ ନିଶ୍ଚିତ ପ୍ରତ୍ୟକ୍ଷଦର୍ଶୀ। ଯେଉଁ ସମୟରେ କି ଘରୁ କେହି ବାହାରୁ ନଥିଲେ, ଏଇ ଆଶାକର୍ମୀ ଘରକୁ ଯାଇ ପେସେଣ୍ଟର ହାତ ଧରି ତାକୁ ଆଗକୁ ବଢ଼େଇଛି। କାହିଁ ଆମକୁ ତ କୋଭିଡ ହେଇନି। ସେଇ କୋଭିଡରେ ବି ଆମର ଅନେକ ଆଶା ଭଉଣୀ ମରିଗଲେଣି, ଅନେକ ଆଶା ଭଉଣୀ ରିଟାୟାରମେଣ୍ଟ ନେଲେଣି। ତେଣୁ କେନ୍ଦ୍ର ସରକାରକୁ ଗୋଟିଏ ହିଁ ଦାବି ଯେ ଆମକୁ 18,000 ଟଙ୍କା ମାସିକ ବେତନ ଦିଆଯାଉ ଏବଂ ଯେତେବେଳେ ଆମେ ରିଟାୟାରମେଣ୍ଟ କରିବୁ, ସେତେବେଳେ 5 ଲକ୍ଷ ଟଙ୍କା ସହିତ ଚଳିବା ପାଇଁ ପୁଣି କିଛି ତ ଆର୍ଥିକ ଦରକାର। ସେଥିପାଇଁ ଯେଉଁ ତା ମଧୁବାବୁ ପେନସନ୍, ବାର୍ଦ୍ଧକ୍ୟ ଭତ୍ତା, ସେଇଭଳି ଆମକୁ ପେନସନ୍ 3000 ଟଙ୍କା ଯୋଗାଇ ଦିଆଯାଉ। ତା ଛଡ଼ା ଯେଉଁ ଜାଗାରେ ନୂଆ ଆପଏଣ୍ଟମେଣ୍ଟ ହେବ, ପ୍ରଥମେ ଯେଉଁ ଆଶାକର୍ମୀ ମରିଯାଇଛି, ଆକ୍ସିଡେଣ୍ଟାଲ ହେଇଛି କିମ୍ବା ରିଟାୟାରମେଣ୍ଟ ହେଉଛି, ତାର ଝିଅ କିମ୍ବା ବୋହୂକୁ ସର୍ବପ୍ରଥମେ ପ୍ରାୟୋରିଟି ଦିଆଯାଉ, ତାପରେ ଜନସାଧାରଣଙ୍କୁ ଦିଆଯିବ। ସେଇଟା ହେଉଛି ଆମର କେନ୍ଦ୍ର ସରକାର ହକ୍, ଆମେ ତାଙ୍କୁ ହକ୍ ଜାହିର କରୁଛୁ। ଯଦି ଏସବୁ ଆଜି କିଛି ନହେଲା, ଆମେ ଆଗାମୀ ଦିନରେ ଦିଲ୍ଲୀ ଚାଲ ରାସ୍ତାଟା କରିବୁ, ଯନ୍ତର ମନ୍ତରରେ ଆମେ ଆନ୍ଦୋଳନ କରିବୁ, ଦୋହଲାଇ ଦେବୁ ପ୍ରଧାନମନ୍ତ୍ରୀଙ୍କ ଗାଦିକୁ। ଯୋଉ अच्छा दिन आएगा, बुरा दिन ही आएगा ପ୍ରଧାନମନ୍ତ୍ରୀଙ୍କ। ଏଇଟା ହିଁ ଆମର ଇଚ୍ଛା। ନିଶ୍ଚୟ ଏହା ସଫଳ କରିକି ଦେଖେଇବୁ। ଆଶା ସାମୁଖ୍ୟ ଜିନ୍ଦାବାଦ! ଆଶା ସାମୁଖ୍ୟ ଜିନ୍ଦାବାଦ!
ଛଅଟା ଆଜି ଦେଇଛନ୍ତି ତାଙ୍କର ଦାବିପତ୍ର। ତ ବିଭିନ୍ନ ଛଅଟା ଦାବିପତ୍ର ଦେଇଛନ୍ତି, ବିଭିନ୍ନ ମହଲକୁ ସେମାନେ ଆଡ୍ରେସ୍ କରିକି ଦେଇଛନ୍ତି। ଯେଉଁ ଯେଉଁ ଜାଗାକୁ ସେମାନେ ଆଡ୍ରେସ୍ କରିକି ଦେଇଛନ୍ତି, ସେଇ ଜାଗାକୁ ନିଶ୍ଚିତ ଭାବରେ ଆମେ ପହଞ୍ଚେଇ ଦେବୁ। ବାକି ଯାହା କଥା ହେଲା, ସରକାର ଯାହା ତାର ଉପରେ ବିଚାର ବିମର୍ଶ କରିକି। ଦାବି ସମୂହ ଏଇଟା, ଆଶାକର୍ମୀମାନଙ୍କୁ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କୁ ମାସିକିଆ ଭତ୍ତା ଧାର୍ଯ୍ୟ, ଅବସରକାଳୀନ ଆର୍ଥିକ ସହାୟତା, ଅବସରକାଳୀନ ବୟସ ସୀମା, ବିଭିନ୍ନ ସ୍କିମ୍ରେ ଦିଆଯାଇଥିବା ପ୍ରୋତ୍ସାହନ ରାଶିକୁ ବଢ଼ାଯାଉ, ପ୍ରତ୍ୟେକ ଆଶାକର୍ମୀମାନଙ୍କୁ ମୃତ୍ୟୁ ବା ଦୁର୍ଘଟଣା ଜନିତ ସାହାଯ୍ୟ, ଏସବୁ ଗୁଡ଼ାକ।